ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଭିଡ଼ିଓରେ, ବହୁତ ଦିନ ମାନେ ବର୍ତ୍ତମାନ ପ୍ରାୟତଃ 2 ମାସ ପାଖାପାଖି ହେଇଯିବ। ଆଉ ଥରେ ଭିଡ଼ିଓକୁ ବହୁତ ଦିନ ହେଇଗଲା ଗ୍ୟାପ୍। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା। ହୋଲି ଆସିଲାଣି, ଆଉ ହୋଲି ମାତ୍ର 6-7 ଦିନର ବ୍ୟବଧାନ। ଆମ ହୋଲି ମାନେ ଆମ ବୋଡ଼କ ଦେଶ ଦୋଳ। ଚାଲନ୍ତୁ ଯିବା ବର୍ତ୍ତମାନ, ଦେଖିବା କେତେ ବାଟ କ'ଣ କାମ ହେଲାଣି। ଆଜି ଠାକୁର ବାହାରିବେ, ତା ଉପରେ ଟିକେ ଭିଡ଼ିଓ କରିଦେବା, ଭିଡ଼ିଓ ବନେଇବା ଗୋଟେ। ବର୍ତ୍ତମାନ ଆମେ ପୋଖରୀ ପାଖରେ ଅଛୁ, ମାନେ ଏଇଠୁ ଆମର ଯେଉଁ ଠାକୁର ଯେଉଁଠୁ ବାହାରେ ସେଇଠି କେତେ ବାଟ କ'ଣ ଟେଣ୍ଟ କାମ ଗଲାଣି, କ'ଣ କେମିତି ହେଲାଣି। ଆମେ ସବୁ ଟେଣ୍ଟ ମାନେ ଲାଇଟ୍ କାମ ଯେଉଁଠୁ ହୁଏ ସେଇଠୁ ଆମେ ଯିବା ଛକ ପାଆନ୍ତେ, ଦେଖିବା ସେଠି କେମିତି କେତେ ବାଟ କ'ଣ କାମ ଯାଇଛି। ତାପରେ ସନ୍ଧ୍ୟାବେଳେ ଆମର ଠାକୁର ବାହାରିବେ। ଟୋଟାଲ୍ ଆମ ଗାଁର ମାନେ ଯେତେଟା ମେଢ଼, ସବୁ ମେଢ଼ ଗୋଟେ ଜାଗାକୁ ଆସିବେ, ସେଇଠୁ ମାନେ ଦାଣ୍ଡ ମେଳନ ହେବ, ତାପରେ ଯାଇକି ଯିବେ। ତ ଚାଲନ୍ତୁ ଯିବା, ଆମେ ପ୍ରଥମେ ଦେଖିଦେବା ଲାଇଟ୍ କାମ ପାଇଁ ଡେକୋରେସନ୍ କେତେ ବାଟ କ'ଣ ଗଲା, ତାପରେ ସେଠି ଦାଣ୍ଡ ମେଳନ ଦେଖିବା। ତା ପୂର୍ବରୁ ବହୁତ ଦିନ ପରେ ଭିଡ଼ିଓକୁ ଆସୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଦୟା କରିକି। ବହୁତ ଦିନ କ'ଣ କରିବା ଭାଇ, ଦୁନିଆ ପ୍ରୋବ୍ଲେମ୍। ଠିକ୍ ଅଛି, ଚାଲନ୍ତୁ ଯିବା। ମାନେ କ'ଣ କହିବ, ଆଉ ପାଗ ପୁରା ଖରାପ। ଯାଉ ଯାଉ ଦୁଇ ଜଣ ବସିଲେ, ସାଥିରେ ନେବି ତତେ ଝୁମୁକା ଦେବି। ଅଭିମନ୍ୟୁ କ'ଣ କହିବ ଗୋଟେ? ଅଭିମନ୍ୟୁ କ'ଣ କହିବ? କିଛି କହିବନି? ମାଡ଼ ଖାଉଛୁ କିଛି କାମ ନାହିଁ। ଜଗନ୍ନାଥ ଦାଣ୍ଡ ଏଇପଟେ ବଢ଼ିଆ ବଢ଼ିଆ। ଏଇଠୁ ଗୋପୀନାଥ ଜୀଉ, ଗିରି ଗୋବର୍ଦ୍ଧନ ଜୀଉ, ରାଧାକୃଷ୍ଣ ଜୀଉ, ତିନିଟା ଠାକୁର ଆସିବେ। ବଟ୍ ସେପଟରୁ ଶାସନ ତାର ଠାକୁର ଆସିକି ଏଇଠି ରହିବ। ଏଠି ରାଧାନାଥ ଜୀଉ। ଟୋଟାଲ୍ ଚାରିଟା ମେଢ଼ ଏଇଠୁ ଗୋଟେ ହେଇକି ସବୁ ବାହାରିବେ, ମାନେ ଏଇ ଗୋଟିଏ ଜାଗାରୁ। ଆମର ସେଠି ଷ୍ଟାଣ୍ଡ ବର୍ତ୍ତମାନ ସୁଦ୍ଧା ବି ଅଛି, ସରସ୍ୱତୀ ଷ୍ଟାଣ୍ଡ ରହିନାହିଁ, ଅଛି। ଇଏ ହେଉଛି ଆମ ଜଗନ୍ନାଥ ମନ୍ଦିର। ମନ୍ଦିର କାମ ଆହୁରି ବି ଚାଲିଛି ପଛକୁ। ଚାଲନ୍ତୁ ଯିବା ବର୍ତ୍ତମାନ, ଦେଖିବା କେତେ ବାଟ କ'ଣ କାମ ଗଲାଣି। ଲାଇଟ୍ ଫ୍ରେମ୍ ହେଇଯାଇଛି, ଲାଇଟ୍ ଗେଟ୍ ଫ୍ରେମ୍। ଏଇଠୁ ମେଢ଼ ଯିବ, ଆଗକୁ ଯିବ ଏଇଠୁ, ସେଇଠୁ ତଳକୁ ଗଡ଼ିକି ତାପରେ ପଦାରେ ଯିବ। ଆମ ପୋଖରୀ ଆହୁରି ପଡ଼ିଛି ସବୁ। ଏ ହେଉଛି ବୋଡ଼କ, କେତେ ସୁନ୍ଦର ଲାଗୁଛି ଆଜି ପାଗ, ମୌସୁମୀଟା ବଢ଼ିଆ ପାଗ ଦେଇଛି। ଗଡ଼ିବ ଠାକୁର। ବର୍ତ୍ତମାନ ପଡ଼ିଆର ଅବସ୍ଥା ବହୁତ ଦୂର ଅବସ୍ଥା ଅଛି। ଟ୍ରାନ୍ସଫର୍ମର ଗୋଟେ ବଜେଇଛି ଆମର ଏଠି। କୋଉଠି ଗାଁର ଗୋଟେ ବିରିଷ୍ଟ କହିଦେଇଥିଲା, ତାପରେ କହିଲା ବରିଷ୍ଠ। ତ ଠିକ୍ ଅଛି, ଯାହା ବି ଗୋଟେ ନାଗରିକ ତ। ଏଇଠୁ ଗଡ଼ିବ ଠାକୁର। ଦେଖ ପଡ଼ିଆ ଅବସ୍ଥା କ'ଣ।
ଗଡ଼ିକି ତାପରେ ସବୁ
ସବୁ ମାନେ କ'ଣ କହ, ଟିକେ ନଜର କରନ୍ତୁ କି ଅବସ୍ଥା ଏସବୁ। ୟା ଦେହର ଯିବ ମେଢ଼। ଅବସ୍ଥା ବହୁତ ଶୋଚନୀୟ ଅବସ୍ଥା। ସବୁ ଖୁଣ୍ଟି ପୋତା ହେଇଯାଇଛି, ଲାଇଟ୍ ଦିଆହବ ବାସ୍। ଇଏ ହେଉଛି ମେନ୍ ରୋଡ଼। ଏ ପଡ଼ିଆରେ ନଗଲେ ଏଠୁ ଉପରେ ଠାକୁର ଯିବ ଏପଟେ। ଆଉ ଡେଲି ବ୍ଲଗ୍ ଗୋଟେ କରିବା ପାଇଁ। ଇଏ ରହିଲା ସେକେଣ୍ଡ ଗେଟ୍। ହଁ, ସୁବିଧା କେନ୍ଦ୍ର ବୋଡ଼କ CSP plus. ହଁ, କେତେ ଜଣ ଦେଖିତେ? ଫ୍ରଣ୍ଟ ବ୍ୟାକ୍ କ୍ୟାମେରା କରିଦେଉଛି। ପାଗ ପୁରା ଦେଖନ୍ତୁ, ଅସମ ପାଗ। ବର୍ତ୍ତମାନ ଆମେ ଯିବୁ, ଚା ପିଇତେ ତ ଯିବୁ, ତାପରେ ଆମେ ଯିବା କୋଉଠି? ବରାଙ୍ଗ ତ। ହଉ, ଏଇଠୁ ପୁରା ଏଇଟା ବୋଧେ ଫିକ୍ସେଲ ପଡ଼ିବ ନା କ'ଣ? କିସ ପଡ଼ିବ? କେତେ ହାଇଟ୍ର ପଡ଼ିଛି ଗଛରେ। ଯେତେ ମେଳନ ଅଛି ସବୁଠୁ ଭଲ ମେଳନ ହେଉଛି ଆମ ବୋଡ଼କ ମେଳନ। କେବେ ଏକ ନମ୍ବର ମେଳନ। ଏଇଠି ରୋହିତ ଦୋକାନ।
ଚିକେନ ଅଛି।
ଏଇ ତ ଏଇଟା, ଏଇଠି ଚିକେନ ମାଛ ଯାହା ନେବେ ଏଇଠି ସବୁ ସୁଲଭ ମୂଲ୍ୟରେ ମିଳେ। ରୋହିତ ଦୋକାନ। ଏଇଭଳି ଡେକୋରେସନ୍ ହେଇଛି। ଏପଟେ ଆମ ସ୍କୁଲ, ନାୟକାନ ହାଇସ୍କୁଲ, ଉଚ୍ଚ ବିଦ୍ୟାଳୟ ବୋଡ଼କ। ଇଏ ରହିଲା ଛକ, ଏଇଟା 3 ନମ୍ବର ଗେଟ୍। ଏଇଠି ଏଣ୍ଟ୍ରି ହେବ ସବୁ ମେଢ଼ ଛକ। ସେପଟେ ଆମ ଦୋଳ ମଣ୍ଡପ ଅଛି, ଦେଖିଦିଅନ୍ତୁ ଦୋଳ ମଣ୍ଡପ। ଏଇଟା ଦୋଳ ମଣ୍ଡପ, ତା ପାଖକୁ ସାଇ ମନ୍ଦିର, ଦୁର୍ଗା ମଣ୍ଡପ, ମା ନାୟକାଣୀ ମଣ୍ଡପ। ଟୋଟାଲ ବୋଡ଼କ ଦେଶ ଦୋଳ।
ଆସିବ ଆସୁ।